ନୟାଗଡ଼ ଜିଲ୍ଲାର ଶ୍ରେଷ୍ଠ ଏସ୍ଆଇ ଭାବେ ପୁରସ୍କୃତ ହେଲେ ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡା। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ନୟାଗଡ଼ ପୋଲିସ ପଡ଼ିଆରେ ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡାଙ୍କୁ ନୟାଗଡ଼ ଜିଲ୍ଲାର ଶ୍ରେଷ୍ଠ ଏସ୍ଆଇ ଭାବେ ପୁରସ୍କୃତ କରାଯାଇଛି। ସେହିଭଳି ଭାବେ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ କାର୍ଯ୍ୟରତ ଏସ୍ଆଇ ପ୍ରଭାତ ଆଚାର୍ଯ୍ୟ, ନୟାଗଡ଼ ଥାନାର ଶ୍ରେଷ୍ଠ ହାବିଲଦାର ଉତ୍ତମ ନାୟକ, ଖଣ୍ଡପଡ଼ା ଥାନାର ଶ୍ରେଷ୍ଠ କନେଷ୍ଟବଳ ପ୍ରଫୁଲ୍ଲ ଆଚାର୍ଯ୍ୟ, ଜିଲ୍ଲା ପୋଲିସ ମୁଖ୍ୟାଳୟର ଶ୍ରେଷ୍ଠ କନେଷ୍ଟବଳ ଲକ୍ଷ୍ମୀକାନ୍ତ ବରାଳ ଓ ଟ୍ରାଫିକ୍ କନେଷ୍ଟବଳ ଚିତ୍ତରଞ୍ଜନ ପ୍ରଧାନଙ୍କୁ ପୁରସ୍କୃତ କରାଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡା ଜଣେ କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱବାନ ଏବଂ ଗଣିଆ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ଆଦି କାର୍ଯ୍ୟ ପାଇଁ ଶ୍ରୀଯୁକ୍ତ ପରିଡାଙ୍କୁ ନୟାଗଡ଼ ଜିଲ୍ଲାର ଶ୍ରେଷ୍ଠ ଏସ୍ଆଇ ଭାବେ ପୁରସ୍କୃତ କରାଯାଇଛି। ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସିଦ୍ଧାର୍ଥ କାଟେରିଆ ପୁରସ୍କୃତ କରିଛନ୍ତି। ଶ୍ରୀଯୁକ୍ତ ପରିଡାଙ୍କୁ ନିଜର ଦାୟିତ୍ୱବାନ, କର୍ତ୍ତବ୍ୟନିଷ୍ଠା ଅଧିକାରୀ ଭାବେ ପୁରସ୍କୃତ କରାଯିବା ପରେ ଗଣିଆ ସାମ୍ବାଦିକ ସଂଘ ତରଫରୁ କୃତଜ୍ଞତା ଜଣାଇବା ସହିତ ଗଣିଆ ଅଞ୍ଚଳର ଜନସାଧାରଣ ମଧ୍ୟ କୃତଜ୍ଞତା ଜଣାଇଥିଲେ। ଶ୍ରୀଯୁକ୍ତ ପରିଡା ଏସବୁର ଶ୍ରେୟ ଗଣିଆ ଅଞ୍ଚଳର ଜନସାଧାରଣଙ୍କୁ ପ୍ରଦାନ କରିଛନ୍ତି।
Of Odisha. I am glad to know that the 86th Odisha Police Formation Day is being observed all over the state on 1st April 2021, coinciding with the State Formation Day, the Utkal Divas. It has been a long journey by Odisha Police while achieving in the process many milestones and scripting successes with devotion, dedication and determination of its members. It has been decorated with several prestigious honors and awards. Many have sacrificed life while on duty. I take this opportunity to salute those brave hearts and their sacrifice, in fact, makes the force stronger, keeping the morale high. On this momentous occasion, I congratulate the police personnel of all ranks in Odisha Police and appreciate their dedication. I convey my good wishes also to their families for their unstinted support and cooperation. Police activities have developed considerably, ranging from law enforcement to upholding public order.
ନୟାଗଡ଼ରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।